ବହି ହେଲା କୈବର୍ତ୍ତ ଗୀତା। ବହି ହେଲା କୈବର୍ତ୍ତ ଗୀତା, ଛୋଟିଆ ବହି। କାରଣ କୈବର୍ତ୍ତ ବେଶୀ ଅନ୍ୟ ପୁରାଣରୁ ପଚାରିଲେ ଭଲ ନୁହଁ। ମାଇକଟା ଟିକେ ଟ୍ରବୁଲ କରୁଛି, ଟିକେ କ୍ଲିୟର କରନ୍ତୁ। ହେଲା, ହ୍ୟାଲୋ। ବହି ହେଲା କୈବର୍ତ୍ତ ଗୀତା। ଆପଣ ମାନେ ନାବ ଲଗେଇଛନ୍ତି, ହେଲା। ଯେହେତୁ ନାବ ଲଗେଇଛନ୍ତି, ଧ୍ରିୟତେ ଧର୍ମ ଇତ୍ୟାହୁ ଶୈବ ପରମ ପ୍ରଭୁ ଧରୟତି ଯହ ସହ ଧର୍ମ। ଧର୍ମ ଧାରଣ ଏ ଜଗତ ଧର୍ମରୁ ସୃଷ୍ଟି ଆତଜାତ ହେଉଛି ଧର୍ମ ନାବ। କୈବର୍ତ୍ତ ଗୀତା ମତ ଅନୁଯାୟୀ ତୁମେ ଆଗ ଆସିଛ, ତମର ଆଗ ନା ପଛ କୁହ? ବେଶୀ ଆଗ୍ରହ ତମର ଆଗ ନା ପଛ? ହ୍ୟାଲୋ।
ହ୍ୟାଲୋ।
ଆଗ
ପଛ ଆଜ୍ଞା।
ପଛ? ଠିକ ଭାବିଚିନ୍ତି କୁହ। ନାଇଁ, ତମର ବାଛିବାକୁ ପଡିବ ନା ଆଉ। ଆଗ ନା ପଛ?
ପଛ ଆଜ୍ଞା।
ପଛ। ତମର ଆଗ?
ନାଇଁ, ଠିକ ଅଛି, ମୁଁ ଯେତେବେଳେ ଦେଲେ ମୋର ଖୁସି ଯେ।
ନାଇଁ, ଯେତେବେଳେ ନାଇଁ, ତମେ ବାଛିବ।
ଟିକେ ସେଟିଂ କରିବା ପାଇଁ ମତେ ଟିକେ ଲେଟ୍ ଲାଗେ। ହଉ, ଠିକ ଅଛି, ମୁଁ ଆଗ।
ନାଇଁ। ଆଗ ତ।
ସାନ ଆଗେ, ବଡ ପଛେ।
କିଏ ଆଗ ଗାଇବ ମୁଁ କହୁନି।
ଆଉ?
ମୋର କଥା ଅଛି ଅଲଗା।
ଓ ମାଇ ଗଡ।
ଏ ସମସ୍ତେ କାତରେ କାତରେ ହୁଅନ୍ତୁନି। ଡଙ୍ଗାଟା ଲଗେଇଛ ମାନେ ଡଙ୍ଗାରେ ଆଗ ପଟ ଅଛି, ପଛ ପଟ ଅଛି।
ହଉ ଭାଇ, ନେଲେ ନା ପଛ, ମୋର ଆଗ।
ହେଲା, ମୋର କଥା ହେଲା, ବିନା ପୂଜା ଦ୍ରବ୍ୟ ନ ହେବା ପର୍ଯ୍ୟନ୍ତ ଧର୍ମ ନାବ ସନ୍ତରଣ ହବ ନା। ତେଣୁ ଆଗ ପଟଟା ତମେ କହିଦେଲ ଆଗ, ତମେ ଟିକେ ଆଗ ପଟଟା ପୂଜା କର, ସିଏ ପଛ ପଟଟା ପୂଜା କରନ୍ତୁ। ଏତିକି ହେଲା ମୋର କଥା।
ଆଗ ପଟଟା କେମିତି କରାଯାଏ ଏଇଟା ଦେଖିକିନି କରିବ ଆଉ।
ଆଗ ପଟର ପୂଜା ଅଲଗା, ପଛ ପଟର ପୂଜା ଅଲଗା। ତମେ ଆଗ ପଟ ପୂଜା କର, ସେ ପଛ ପଟ ପୂଜା କରିବେ। ଆଉ ଦେଖିବା ପଛୁଆ କେତେ ପୂଜା କରି ଜାଣିଛ, ସେ କେତେ ଆଗୁଆ ପୂଜା କରି ଜାଣିଛନ୍ତି। କର।
ଧର୍ମ ନାମେ ନୌକା ଗଢ଼ି ଅଛନ୍ତି ଧାତା। ଧର୍ମ ନାମେ ଦେହି ବସଇ ତାର ନଥାଏ ଚିନ୍ତା। ସଂସାର ତାର ଧରିବା ପାଇଁ ଦୋଷ। ଗୁରୁ ରୂପରେ କର୍ଣ୍ଣଧାର ହୋଇଅଛନ୍ତି କୃଷ୍ଣ। ଏଇ ଯୋଉ ଧର୍ମ ରୂପକ ନାବଟିର ଆଗ ଟିକେ ଆମେ ପୂଜା କରିବା ଆଜ୍ଞା। ଶୁଣ ହେ ସୁଜ୍ଞଜନ।
ସୁଜ୍ଞଜନ ନାହିଁ, ଏଠି ବିଜ୍ଞଜନ ଅଛନ୍ତି। ବିଶେଷ ଜ୍ଞାନ ଥିବାରୁ ବିଜ୍ଞାନୀ ପରା।
ଆଜ୍ଞା।
ତମେ ଆଗ ପଟଟା ପୂଜା କରୁଛ, କଣ କଣ ଦେଇ କେଉଁ ମନ୍ତ୍ରର ପୂଜା କରୁଛ? ତମେ ଆଗ ପଟଟା ପୂଜା କର।
ବାବା, ମୁଁ ଯେତିକି ଜାଣିଛି।
ଯେ ଭାଇ, ମୁଁ ଆଗ ପଟଟା ପୂଜା କରୁଛୁ, ସିଏ କହିବେ ନାଇଁ ଭାଇ, ମୁଁ ପଛ ପଟଟା ପୂଜା କରୁଛୁ। ତମେ ତାଙ୍କୁ କୁହ, ଆମେ ଖାଲି ଶୁଣିବୁ।
ହଁ, କହୁଛି।
ହଁ, କୁହ। ବିଜ୍ଞଜନ ସୁଜ୍ଞଜନ ଦେଇନାହିଁ, ତମେ ବିଜ୍ଞଜନ, ତମେ ସୁଜ୍ଞଜନ। ହଁ।
ଏ ଶୁଣ ରେ ଜାତି ଭାଇ, ତରାଇ ଭାଇ ରେ, ଶୁଣ ରେ ଜାତି ଭାଇ। ଏ ଆଗବନ୍ଧ ପୂଜା କରେ ନୈବେଦ୍ୟ ଦେଇ ରେ, ଶୁଣ ରେ ଜାତି ଭାଇ।
ନାବିକ ବାବୁ, ସେ ଠିକ ଗାଇଲେ କି ଭୁଲ ଗାଇଲେ ଟିକେ ଆଲୋଚନା କରି ହେଠୁ ତମ ଚାପ୍ଟର ଦବ, ସିଏ ହେଠୁ ତମେ ଭୁଲ ଗାଇଲେ କି ଠିକ ଗାଇଲେ ସିଏ କହିବ।
ଆଜ୍ଞା।
ଆଗ କୋଉଟା?
ଆରେ ବାବୁ,
ଓଇ, ଡଙ୍ଗାର ଆଗଟା କୋଉଟା?
ରେ ଆଗ କୋଉଟା ପଛ କୋଉଟା ତ ପର କଥା।
ଆଉ ଏଟା ନ ଜାଣିଲେ କେମିତି ପୂଜା କରିବ?
ଯାହା ଅକଲ ଥିଲା ଅକଲ ଗୁଡୁ ହେଇଗଲା ନା, ନିଜେ ଆଣି ଆଣି ନିଜେ ଗାତ ଖୋଳିବା କଥା। ହଉ, ତଥାପି ଶିଶୁ ଅନନ୍ତ ଦାସଙ୍କର ପଦେ ପଢିବା, ତାପରେ ପଛ କିଏ ତାହାକୁ ଆଗ ତର୍ଜମା କରିବା। ଆଜ୍ଞା, ଯେତେବେଳେ ଧୀବର ନାବ ଉପରେ ପରିବେଷ୍ଟିତ ହୁଏ ଆଜ୍ଞା, ତାର କାତ ଆହୁଲାକୁ ଜଳରେ ଆଗରୁ ମାରେ ପଛକୁ, ପଛ ନଥିଲେ ଆଜ୍ଞା ଆଗ ନାହିଁ। ତେଣୁକରି ପଛ ହଉଛି ସବୁବେଳେ ପ୍ରଥମ। ତେଣୁକରି କାତ ଆହୁଲାକୁ ପଛ ଆଗରୁ ପଛକୁ ମାରିଲେ ନାବ ଅତିବାହିତ ହୁଏ। ଇଏ ଗଲା ଆଜ୍ଞା ପ୍ରଥମତଃ କଥା। ଦ୍ୱିତୀୟତଃ କଥା, ଶିଶୁ ଅନନ୍ତ କଣ କହିଲେ? ଆରେ କାହିଁକି ରେ ବାଇ ମନ, ଆରେ ଭଙ୍ଗା ନାମ ପରେ ବସୁ, କାହିଁକି ରେ ବାଇ ମନ। କାହିଁକି ରେ ବାଇ ମନ? ଆଜ୍ଞା, ଲକ୍ଷ୍ୟ କରିବେ, କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ। ମୋ ଭାଇ ଧୀବର ଭାଇ କହିଲେ, ମୁଁ ଆଗଟା ଭାଇ ପୂଜା କଲି। ତେଣୁକରି ଏ ପାପ ବତାସରେ ଆପଣା ତନକୁ ନାଶୁ, କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ। ଚିନ୍ତାମଣି ନାମ, ଚିନ୍ତାମଣି ନାମେ କାତ ଧର ମନ ତୁରିତ। ତେଣୁକରି ସେ ଆଗଟା ଆଜ୍ଞା କେମିତି ପୂଜା ହବ ସେ ଅଲଗା ପ୍ରକାର। ପଛ ଜିନିଷଟା କଣ ଆଜ୍ଞା? ତଲାଇ ଅଛି ମୋର ପଛରେ, ଆଉ ଯାହା ସଂଗ୍ରହ କରେ ଆଜ୍ଞା ମୁଁ ପଛରେ ସବୁ ତାକୁ ରଖେ। ପଛରେ ମୋର ଆଦାନ ଅଛି, ଦାନା ଅଛି।
ଶୁଣ ଶୁଣ ଆଜ୍ଞା, ତମେ ସବୁ ତତ୍ତ୍ୱ ଭିତରେ ପଶିଲ। ତତ୍ତ୍ୱରେ ଏ ଶରୀର ତତ୍ତ୍ୱ। ଏଇ ଯୋଉ ତମ ଡଙ୍ଗା ଦୁଇଟା ଲେଖା ଆଣିଲ, ତମ ଡଙ୍ଗାଟା ଆଣ, ସିଏ ଡଙ୍ଗାଟା ଆଣ,
ପଛରେ କିଏ ଅଛନ୍ତି ଦେଖ ଆଗ।
ଆଣ ଡଙ୍ଗାଟା ଆଣ,
ହଁ, ପଛରେ ତମ ବାପା ଅଛି
ତମ ଡଙ୍ଗା ଆଣ।
ଦେଖ। ନାଇଁ ମ, ଏଇଟା ପିଲାଳିଆ ଲୋକ ପରା, ଯାହା
ତମ ଡଙ୍ଗାରେ ଖାଲି କହିଲ ଅନାହତ ଚକ୍ରଟା କୋଉଠି ଅଛି ମତେ ଦେଖେଇଲେ।
ଆଗରେ କୋଉଟା ପଛରେ କୋଉଟା?
ସବୁ ବ୍ରହ୍ମରେ ପଡିଛନ୍ତି।
ଅନାହତ ଚକ୍ର ଆଜ୍ଞା ନାହିଁ, ଆମ ଡଙ୍ଗାର ଅନାହତ ଚକ୍ର ନାହିଁ।
ଇଆଡେ ଶୁଣ, ଶୁଣ,
ତାର ଅନ୍ୟ ନାମ ହୃଦୟ ଚକ୍ର ନୁହଁ ତ?
ଆଜ୍ଞା।
ଅନାହତ ଚକ୍ର, ହୃଦୟ ଚକ୍ର, ସ୍ୱାଧିଷ୍ଠାନ ଚକ୍ର, ମୂଳାଧାର ଚକ୍ର, ଯେତେ କୁହ ଡଙ୍ଗାରେ ସ୍ୱତନ୍ତ୍ର ଭାବରେ ଆଗରେ କାହାର ମନ୍ତ୍ର ଧରି ଉଚ୍ଚାରଣ କରି ପୂଜା କରାଯାଏ ଦେଖିବ, କୈବର୍ତ୍ତ ଗୀତାରେ ପରିଷ୍କାର ଭାବେ ଲେଖା ହେଇଛି। ମୁଁ ଖାଲି ଗୋଟେ ଧାଡି ଲେଖିଛି ଆଜି, ହେଲା, ଭଲ କରି ଦେଖିବ, ବହି ନା କହିଛି। ତମେ ଆଗରେ କାହାକୁ ପୂଜା କର, କେଉଁ ମନ୍ତ୍ରରେ? ସମସ୍ତେ ଆମେ ବାସାଳି ପୂଜା କରୁଛୁ।
ମଙ୍ଗଳା ପୂଜା କରୁଛେ, କିନ୍ତୁ ନୁହଁ। ପ୍ରଥମ ଆଗମଙ୍ଗକୁ ପୂଜା କରାଯାଏ ବିଶ୍ୱକର୍ମାଙ୍କ ମନ୍ତ୍ରରେ। ତାର ଅନ୍ୟ ତଥ୍ୟ ସେଠି ଦେଇଛି, ପଛରେ ଆଉ ଜଣେ ପୂଜା କରନ୍ତି। ବହି ନା କହିଛି, ଆଉ କହିବିନି। ଫେର ତମେ ଦେଖା ହେଲେ କେତେବେଳେ କହିବି, ନହେଲେ ହ୍ୱାଟ୍ସଆପରେ ପଠେଇଦେବି, ଦେଖିବ। ହେଲା, ଛୋଟିଆ ବହିଟା। ହଉ, ଉଭୟ କୂଳ ରାଧା ଟିକେ ଠିଆ ହୁଅ ତମ।